ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବୈଷ୍ଣବୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ନେଇ ଆସିଛି ଗୋଟେ ଡିଲିସିୟସ୍ ରେସିପି। ଆଉ ଏଇ ରେସିପି ବହୁତ ମତଲବ ଆମର ଦେଶୀ ରେସିପି। ଆଉ ଏଇ ରେସିପିର ନାଁ ହେଉଛି ବାଦାମ କୁନ୍ଦୁରି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବାଦାମ କୁନ୍ଦୁରି।
ତ ଏଇ ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇଛି, ତାକୁ ବାରିକ ବାରିକ କାଟି ଦେଇଛି, ଟମାଟୋ ବି କାଟି ଦେଇଛି, ଆଉ ଏଇ ଅଦା ରସୁଣ ନେଇଛି, ୟାକୁ ମୁଁ କରିଦେବି। ଅଦାକୁ କରିଦେଉଛି ଫାଷ୍ଟ। ଦେଖନ୍ତୁ, ଅଦା କୋରା ମୋର ହେଇଗଲା। ତାପରେ ତାକୁ ରସୁଣକୁ କରିଦେବି। ଆପଣ ଚାହିଁଲେ ଛେଚିକି ବି ନେଇପାରିବେ, ବଟ୍ କୋରିକି ନେଲେ କ'ଣ ପୁରା ବାରିକ ବାରିକ ହେଇଯାଉଛି ଆଉ ବହୁତ ମାନେ ମିକ୍ସ ବି ହେଇଯାଉଛି ବହୁତ ଭଲ ଭାବରେ। ତ ଏବେ ମୁଁ ଫ୍ରାଇଂ ପ୍ୟାନ୍ ନେଇଯାଇଛି, ଏବେ ଗ୍ୟାସ୍ ଲଗେଇବା। ଆଉ ସେଥିରେ ମୁଁ ଟିକେ ଅଏଲ୍ ଦେଲି, 3 ଚାମଚ ଅଏଲ୍। ତ ଅଏଲ୍ ଗରମ ହେଇଗଲା, ଆଉ ସେଥିରେ ଟିକେ ଜିରା ଦେଇଦେଇଛି। ତାପରେ ଟିକେ ଅଦା କୋରା ଆଉ ଯେଉଁ ରସୁଣ କୋରା, ତାପରେ ପିଆଜ, ତାପରେ ୟାକୁ ଭଲ ଭାବରେ ଆମେ ତାକୁ ମିଶାଇ ଦେବା। 3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜିବା। କିନ୍ତୁ ପିଆଜ ମୋର ହେଇ ଆସିଲାଣି, ଏବେ ଏଥିରେ ଟମାଟର ଦେଇଦେବା। 5 ମିନିଟ୍ ଘୋଡ଼େଇ ଦେବା।
ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲୋ ଫ୍ଲେମ୍ରେ ଯେଉଁ ବସେଇଥିଲି ତାକୁ କାଢ଼ି ଦେଉଛି। ଆଉ ଆମର ଯେଉଁ ପିଆଜ ଆଉ ଟମାଟର ସବୁ ମସଲା ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ କେତେ ମସ୍ତ ହେଇଛି। ତ ଦେଖନ୍ତୁ, ମସଲା ଆମର ହେଇଗଲା। ଏବେ ମୁଁ ଏଇ ଯେଉଁ ବାଦାମ ରଖିଥିଲି, ଏଇଟା ରୋଷ୍ଟେଡ଼ ବାଦାମ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇ ବାଦାମ ଆମେ ଦେଇଦେବା। ଏଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ନମକ ଦେଇଦେବା। ତ ମୁଁ ସବୁ ଜିନିଷ ଏବେ ପକେଇଦେଲି। ଏବେ ୟାକୁ ଭଲ ଭାବରେ ମିଶାଇଦେବା ଆଉ ଏକଦମ ଲୋ ଫ୍ଲେମ୍ରେ ଆପଣ କରିବେ। ଦେଖନ୍ତୁ, ମସଲା ପୁରା ରେଡ଼ି। ଏବେ ଆମେ ତାକୁ କାଢ଼ିଦେବା। ତ ଦେଖନ୍ତୁ, ମସଲା ମୁଁ ବାହାର କରିଦେଇଛି ପ୍ଲେଟ୍ରେ, ୟାକୁ ସାଇଡ଼୍ କରିଦେବା। ଏଇ କୁନ୍ଦୁରି ମୁଁ ଧୋଇକି ରଖିଛି, ଆକୁ ଏଇଭଳିଆ ଆମେ କାଟିବା। ଦେଖନ୍ତୁ ମୁଁ କେମିତି କାଟୁଛି। ଏଇଭଳିଆ ଦୁଇ ଫାଳ କରିକି କାଟିବେ। ତ ଏବେ ମୁଁ ସବୁ କାଟି ଦେଉଛି ଏଇଭଳିଆ। ତ ଏବେ ମୁଁ ସବୁ କୁନ୍ଦୁରି ଦେଖନ୍ତୁ କାଟିଦେଲି। ଏବେ ମୁଁ କୁନ୍ଦୁରି ଭିତରେ ତାକୁ ଷ୍ଟଫିଂ ଫିଲିଂ କରିବି। ତ ଦେଖନ୍ତୁ ମୁଁ କେମିତି ତାକୁ କରୁଛି। ତ ଷ୍ଟଫିଂ ନେବେ, ତାପରେ ୟା ଭିତରେ ପୂରେଇ ଦେବେ। ଦେଖନ୍ତୁ, ଏଇଭଳିଆ ଷ୍ଟଫିଂ ସବୁ କରିବେ। ତ ଏବେ ମୁଁ ସବୁ ରେଡ଼ି କରିକି ରଖୁଛି। ତ ଦେଖନ୍ତୁ, ମୋର ଷ୍ଟଫିଂ ପୁରା ମାନେ ଫିନିଶ୍ ହେଇଗଲା। ଆଉ ଏବେ ଆମେ ୟାକୁ ଫ୍ରାଏ କରିବା।
ତ ଏବେ ମୁଁ ଏଇ ଫ୍ରାଏ ପ୍ୟାନ୍ରେ ଟିକେ ଅଏଲ୍ ଦେଇଦେଇଛି, ମାନେ ସୋରିଷ ତେଲ। ତ ଏଇଥିରେ ଆମେ କୁନ୍ଦୁରିକୁ ଫ୍ରାଏ କରିବା। ତ ଏଇ ଦେଖନ୍ତୁ, ମୁଁ ସବୁ କୁନ୍ଦୁରି ପକେଇଦେଲି। ଆଉ ଏବେ ଆମେ ୟାକୁ ସିମ୍ରେ ଘୋଡ଼େଇ ଦେବା ଯେପର୍ଯ୍ୟନ୍ତ ସିଝିଲା ପର୍ଯ୍ୟନ୍ତ।
ତ ଏବେ ମୋର 5 ମିନିଟ୍ ହେଇଗଲା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ତ ଏବେ ଆମେ ୟାକୁ ଓଲଟେଇ ଦେବା।
ଓଲଟେଇ ସାରିଲା ପରେ ପୁଣି ୟାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ବାହାର କରୁଛି। ୱାଓ, ଦେଖନ୍ତୁ, କୁନ୍ଦୁରି ପୁରା ରେଡ଼ି ହେଇଯାଇଛି, ପୁରା ସିଝି ବି ଯାଇଛି, ପୁରା ଫିନିଶ୍, ପୁରା ରେଡ଼ି। ଏବେ ଆମେ ଗ୍ୟାସ୍ ସୁଇଚ୍ ଅଫ୍ କରିଦେବା। ତ ଏବେ ଆମେ ୟାକୁ ପ୍ଲେଟ୍ରେ ବାହାର କରିଦେବା। ତ ଦେଖନ୍ତୁ, କୁନ୍ଦୁରି ପୁରା ରେଡ଼ି ଆଉ କେତେ ମସ୍ତ ବି ଲାଗୁଛି ଦେଖନ୍ତୁ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। See you next time, bye bye.